ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଆମେ ଆସିଛୁ ପହଞ୍ଚି ବାବା ବାଲୁଙ୍କେଶ୍ୱର ଟେମ୍ପଲରେ, ମନ୍ଦିରରେ, ଯେଉଁଥିରେ ବହୁତ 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 ପ୍ରତ୍ୟକ୍ଷ ଠାକୁର ଆଉ ବହୁତ ଜିନିଷ ପୁରା କରନ୍ତି। ତ ଆମର ବି ଦୁଇ ତିନିଟା ଜିନିଷ କମ୍ପ୍ଲିଟ୍ ହେଇଛି, ବହୁତ ଆଶୀର୍ବାଦ ମିଳିଛି। ତ ତେଣୁ ପୁଣି ଆଉଥରେ ଆମେ ଘୁମି ଘାମିକିନି ଆସିକିନି ପହଞ୍ଚୁ ବାବା ବାଲୁଙ୍କେଶ୍ୱର ଟେମ୍ପଲରେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ରହୁଛି। ଏଇଠି ଆମେ ପୂଜା ସାମଗ୍ରୀ ବଗେରା କିଣୁଛୁ।
ପାଣି ଭିତରେ ଗାଡ଼ି ରଖିଦେଇକି କଣ କଣ କରେ।
ନାଇଁ।
ଦେଖ, ଆମେ ଏଇଠି ମେମେ ଦେଖିଲୁ। ଏଇ ମେମେକୁ ଆର ୱେନେସଡେ ନେଇକି
ଦିନ ଦ୍ୱିପହରେ ଆସିଲେ ଖାଲି ମିଳିବ ଗୋଟେ ଗୋଟେ ଟାଇମ୍, ନହେଲେ ପୁରା ଖଚାଖଚ। ଆମେ ଯେଉଁଦିନ ଯାଇଥିଲୁ ସେଇଦିନ ଭିଡ଼ ଥିଲା ଆଉ ପାର୍କିଂ ଏରିଆଟା ଜଷ୍ଟ ଗେଟ୍ ବାହାରକୁ ଥିଲା। ତ ଏଇଠି ଆମେ ଗାଡ଼ି ଥୋଇ ଦେଇକିନି ଚାଲି ଚାଲିକିନି ଆସିଲୁ। ଗୋଟେ ଗାଁ ଭିତରେ ଭିତରେ ମନ୍ଦିରଟି, ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଥିବେ। ତ ମେନ୍ କଥା ହେଲା, ଗଡ଼୍ ନୋଜ୍ ଏଇଠି କ'ଣ ପାଇଁ ସଦାବେଳେ ବର୍ଷା ହେଉଥାଏ କି ପାଣି ପାଣି ଥାଏ କି ଗଡ଼୍ ନୋଜ୍, କାହିଁକି ନା ଏଇଠି ସଦାବେଳେ ପାଣି ଓଜାଡ଼ିକିନି, ମିନ୍ସ ଯାହାର ମାନସିକ ପୂରଣ ହୁଏ ସେ ପାଣି ଓଜାଡ଼ିକିନି ଡ୍ରେସ୍ ଚେଞ୍ଜ କରିକିନି ଏମିତି ଏମିତି କ'ଣ ଗୋଟେ ପ୍ରୋସେସ୍ ଥାଏ। ତେଣୁ ସଦାବେଳେ ପାଣି ଏଇଠି କଣ୍ଟିନ୍ୟୁଅସଲି ଠାକୁରଙ୍କ ପାଖରେ ଦିଆହୁଏ ଆଉ ଠାକୁରଙ୍କୁ ସଦାବେଳେ ପାଣିରେ ଆଉ ପାଣି ଦିହରେ ବହୁତ ଜିନିଷ ମିକ୍ସ ହେଇକିନି, ମିନ୍ସ ଠାକୁରଙ୍କର ବହୁତ ଜିନିଷ ମିକ୍ସ ହେଇକିନି ଠାକୁରଙ୍କୁ ଗାଧାଯାଏ। ଏମିତି ଏମିତି ଜିନିଷ ଥାଏ। ବହୁତ ହି ଟ୍ରାଡ଼ିସନାଲ୍ ଅନୁସାରେ ଏଇ ମନ୍ଦିରଟି। ଏଣ୍ଟ୍ରି କରୁ କରୁକା ଆପଣଙ୍କୁ ହନୁମାନ ମନ୍ଦିର ଦେଖାଯିବେ। ତାପରେ ଠାକୁରଙ୍କ ପାଦ ଚିହ୍ନ ବି ଅଛି, ଯାହାକି ଆପଣ ଦେଖିପାରୁଛନ୍ତି। ଏଇଠି ଆମେ ପାଦ ଚିହ୍ନ ଦର୍ଶନ କଲୁ, ବହୁତ ଭଲସେ ଦର୍ଶନ କଲୁ। ଆଉ ଏଇଠି ଯାହାର ମାନସିକ ପୂରଣ ହେଇଥାଏ, ସେମାନେ ଏମିତି ପୂଜାଟିଏ କରାନ୍ତି। ଆଉ ଏମିତି ବହୁତ ସୁନ୍ଦର ସୁନ୍ଦର କିନି ଏଇଠି ସେମାନେ ରଙ୍ଗୋଲି ବନେଇଥାନ୍ତି। ମିନ୍ସ ମାନିବାକୁ ପଡ଼ିବ, ଏତେ ସୁନ୍ଦର ଆର୍ଟିଷ୍ଟିକ୍ ରଙ୍ଗୋଲି ଥାଏ ନା, ମିନ୍ସ କ'ଣ ହିଁ କହିବ। ତାପରେ ଆମେ ମନ୍ଦିର ଭିତରକୁ ଯାଉଛେ ଆଉ ମନ୍ଦିର ଭିତରେ ଆପଣ ଜାଣିପାରିବେ ଗୋଟେ ବହୁତ ବଢ଼ିଆ ଭାଇବ୍ରେସନ୍ ଆପଣଙ୍କୁ ମିଳିବ। ଆଉ ଠାକୁରଙ୍କୁ ଜଷ୍ଟ ଏଣ୍ଟ୍ରି କଲା ଭିତରେ ଗୋଟେ ବଡ଼ ଘଣ୍ଟିଟେ ମିଳିବ। ସେଇଟାକୁ ଘଣ୍ଟି ବଜେଇ ସାରିଲା ପରେ ଯେଉଁ ଭାଇବ୍ରେସନ୍ ଆସିବ, କ'ଣ ହିଁ କହିବାର ଅଛି। ତ ଏଇଠି ବହୁତ ଗହଳି ଥିଲା, ବହୁତ ଭିଡ଼ ଭାଡ଼ ଥିଲା ଆଉ ବହୁତ ହି ମିନ୍ସ ଛୁଆ ପିଲାକୁ ଯଦି ଧରିକିନି ଆସୁଛନ୍ତି, ବି କେୟାରଫୁଲ୍, କାହିଁକିନା ଏଇଠି ବହୁତ ହି ମିନ୍ସ ଖଚାଖଚ ହେଇକିନି ପାଣି ପାଣି ଥାଏ। ତେଣୁ ଗୋଡ଼ ସ୍ଲିପ୍ ହେବାର ଚାନ୍ସେସ୍ ଅଛି। ବଟ୍ ଠାକୁର ଓବିୟସଲି ଠାକୁର ତ, ତେଣୁ ସେ ହେବାକୁ ତ କିଛି ଦେବେନି ନେଗେଟିଭ୍ ଜିନିଷ। ଆଉ ଏଇଠି ସଦାବେଳେ ହିଁ ପାଣି ଠାକୁରଙ୍କ ଉପରେ ଚଢ଼ା ହୁଏ। ଦେନ୍ ତାପରେ ସେଇ ପାଣିକୁ ମାନସିକ ପୂରଣ ହେଇସାରିଲା ପରେ ଆପଣଙ୍କ ଉପରେ ବି ଚଢ଼ା ହୁଏ। ଜଳ କ'ଣ ଗୋଟେ ଜଳ ସ୍ଥାନ ଏମିତି କ'ଣ ଗୋଟେ କହନ୍ତି, ଯାହାକି ମୋତେ ପର୍ଟିକୁଲାରଲି ନେମିଂ ନାଁ ତ ଜଣା ନାହିଁ, ବଟ୍ ଫିର୍ ବି ମୁଁ ଟ୍ରାଏ କରୁଛି, ଆପଣଙ୍କୁ ସେୟାର କରୁଛି। ବହୁତ କିଛି ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି, ବଟ୍ ବହୁତ କିଛି ଏମିତି ହିଡ଼େନ୍ ଜିନିଷ ଯାହାକି ଜଣା ନାହିଁ। ତ ଏଇଠି ଆମର ମନ୍ଦିର ଦର୍ଶନ ସରିଲା, ଆମେ ଏବେ ବ୍ୟାକ୍ ଟୁ ହୋମ୍ କରୁଛୁ। ହୋମ୍ କଲା ଭିତରେ ଆମର ଲଞ୍ଚଟି ଟାଇମ୍ ହେଇଯାଇଛି। ତ ଲଞ୍ଚ କରିକିନି ଆମେ ଘରକୁ ଯିବୁ। ତ ଲଞ୍ଚ ଆମେ ଆଡ଼ଭେଞ୍ଚର୍ସରେ କଲୁ, ଯେଉଁଟାକି ଗୋଟେ ନୂଆ ହୋଟେଲଟେ ଖୋଲା ହେଇଛି ଆଉ ବହୁତ ସାଫ ସୁତୁରା ଆଉ ବହୁତ ବଡ଼ ରିସର୍ଟଟେ, ଯେଉଁଠିକି ବାହାଘର ଫାହାଘର ହୁଏ। ଆଉ ଆମେ ଶୁଣିଥିଲୁ ଏଇଠି ଖାଇବା ବି ଟେଷ୍ଟି। ତ ଚାଲନ୍ତୁ ଏବେ ଦେଖିନେବା। ଆଉଟଲୁକ୍ ଅନୁସାରେ ବହୁତ ଭଲ ରିସର୍ଟଟି ଥିଲା, ବହୁତ ସ୍ପେସିୟସ୍ ଥିଲା, ବହୁତ ଗାଡ଼ି ରହିପାରିବ, ପାର୍କିଂର ବି ବହୁତ ଭଲ ସୁବିଧା ଥିଲା। ତ ଏବେ ଚାଲନ୍ତୁ ଭିତରର ଇଣ୍ଟେରିୟର ଦେଖିଥିବା ରେଷ୍ଟୁରାଣ୍ଟର କେମିତି କ'ଣ ଅଛି। ତ ଏଇଠି ଅଲରେଡ଼ି ଆମେ ଠାକୁରଙ୍କୁ ଦର୍ଶନ କରିଦେଇକିନି ବହୁତ ଟାୟାର୍ଡ଼ ହେଇଯାଇଛୁ ଆଉ ଦେନ୍ ତାପରେ ଭୋକ ବି ଜୋର ଲାଗିଲାଣି। ତ ଚାଲନ୍ତୁ, ଏଇଠି ଶୋ ପିସ୍ ପାଇଁ ଗୋଟେ କାର୍ ଥୁଆ ହେଇଛି, ଲକ୍ଜରିୟସ୍ କାର୍। ଆଉ ଏଇଟା ବାସ୍ ଶୋ ପିସ୍ ପାଇଁ, ଯଦି ବି କେହି ଚିନ୍ତା କରୁଛନ୍ତି ଓରିଜିନାଲ୍ କାର୍, ନୋ, ଲକ୍ଜରିୟସ୍ ପାଇଁ, ବଟ୍ ଶୋ ପିସ୍ ପାଇଁ। ତ ଏଇଠି ଦେଖି ନିଅନ୍ତୁ, ଇଣ୍ଟେରିୟରଟା ଭଲ ହେଇଛି, ମିନ୍ସ କହିବାକୁ ଗଲେ ସାଫ ସୁତୁରା ଅଛି ଆଉ ସ୍ପେସିୟସ୍ ବି ଅଛି, ତେଣୁ ଭଲ ହେଇଛି। ଦେଖନ୍ତୁ, ଚାଲନ୍ତୁ ତାଙ୍କର ମେନୁ ଦେଖିଦେବା, ମେନୁରେ କେମିତି କ'ଣ ରହିଛି ଆଉ ପ୍ରାଇସ୍ କେତେ କ'ଣ ରହିଛି। ପୁରା ମେନୁଟିକୁ ମୁଁ ମୋ ଭିଡ଼ିଓରେ ଅପଲୋଡ଼ କରିଛି, ହୋପଫୁଲି ଆପଣ ଦେଖିକି ଜାଣିପାରିବେ।
ଆଉ ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଦେଖିନେବା। ତ ଏଇଠି ଇଣ୍ଟେରିୟରଟା ଭଲ ହେଇଛି ଆଉ ସ୍ପେସିୟସ୍ ବି ଅଛି ଆଉ ଟେବୁଲ୍ ବି ଭଲ ଅଛି, ବଡ଼ ଅଛି। ଏହା ନୁହେଁ କି ଖାଇବା ରହିଗଲେ ମିନ୍ସ ଫୁଲ୍ ଅଫ୍ ହେଇଯିବ, ନୋ, ଭଲ ଅଛି। ମିନ୍ସ କହିବାକୁ ଗଲେ ଇଣ୍ଟେରିୟରରେ 100 ଆଉଟ୍ ଅଫ୍ 100। ଏବେ ଦେଖିନେବା ଖାଇବାରେ କ'ଣ କେମିତି ଅଛି। ତ ଲଞ୍ଚରେ ଆମେ ମଗେଇଥିଲୁ ଫ୍ରାଏଡ଼୍ ପାମ୍ପଡ଼, ପନିର କୋରମା ଆଉ ଭଜା, ମିକ୍ସ ଭଜା, ଦେନ୍ ତ ପ୍ଲେନ୍ ରାଇସ୍, ଡାଲ ଫ୍ରାଏ ଆଉ ଫ୍ରାଏଡ଼୍ ରାଇସ୍। ପନିର କୋରମାଟା ଠିକ୍ଠାକ୍ ଥିଲା, ବେଶୀ ସୁଇଟ୍ ନଥିଲା, ବଟ୍ ଯେମିତି ହେବା କଥା ସେଇ ଅନୁସାରେ ହେଇନଥିଲା, ବଟ୍ ଫିର୍ ବି ଚଳିବ। ତ ଏଇଠି ଆମେ welcome drink ପାଇଁ ମଗେଇଥିଲୁ ବଟର୍ ଲସି, ଯେଉଁଟାକି ମୁଁ ଇଏ କରିଥିଲି, ପ୍ଲେନ୍ ମଗେଇଥିଲି। ଆଉ ପ୍ଲେନ୍ରେ ସେମାନେ ବହୁତ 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 ଲୁଣିଆ କରିକିନି ଦେଇଥିଲେ। I don't know କ'ଣ ପାଇଁ, ବଟ୍ ଫିର୍ ବି ମୁଡ଼୍ ଅଫ୍ ହେଇକିନି ଚିନ୍ତା କଲୁ ଖାଇବା କ'ଣ କେମିତି ଥିବ। ବଟ୍ ଫିର୍ ବି ଖାଇବା ଠିକ୍ଠାକ୍ ଥିଲା, ଚଳିବ ଟାଇପ୍ସ ଥିଲା, ଏତେ ଭଲ ନଥିଲା କି ଏତେ ୱାଓ ଟାଇପ୍ ବି ନଥିଲା। ତେଣୁ ଫିର୍ ବି ଯାହା ବି ହଉ, ଲଞ୍ଚଟି ଆମର କରିକୁରାକିନି ଆମେ ଘରକୁ ଆସିଲୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକିନି ଜରୁର ବତେଇବେ। ଆଉ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ଆଉ ଏମିତି ହିଁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ଜରୁର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।